ଥରେ ଜଣେ ବ୍ୟକ୍ତି, ଯିଏ ବହୁତ ବଡ଼ ବ୍ୟବସାୟୀ ଥିଲେ, ପାର୍କରେ ଅତ୍ୟନ୍ତ ଦୁଃଖରେ ବସିଥିଲେ, ସତେ ଯେମିତି ସବୁକିଛି ଶେଷ ହୋଇଯାଇଛି। ସେହି ସହରରେ ସେହି ବ୍ୟକ୍ତି ଯେତିକି ସଫଳ ଥିଲେ, ସେମିତି ସଫଳ ଆଉ କୌଣସି ବ୍ୟକ୍ତି ନଥିଲେ। ତାଙ୍କ ପିତା ମଧ୍ୟ ସେହି ପାର୍କରେ ହିଁ ପାଖରେ ବୁଲୁଥିଲେ। ତାଙ୍କୁ ଦୁଃଖରେ ବସିଥିବାର ଦେଖି ସେ ତାଙ୍କ ନିକଟକୁ ଆସି ବସିଲେ ଆଉ ତାଙ୍କୁ ପଚାରିଲେ ଯେ ସେ କାହିଁକି ଏତେ ଦୁଃଖରେ ବସିଛନ୍ତି। ସେ ବ୍ୟକ୍ତି ତା ବାପାଙ୍କୁ କହିଲେ ଯେ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଭାବୁଥିଲି ଯଦି ମୁଁ ଶ୍ରେଣୀରେ ପ୍ରଥମ ସ୍ଥାନ ପାଇବି ତେବେ ମୁଁ ବହୁତ ଖୁସି ହେବି। ମୁଁ ପ୍ରଥମ ସ୍ଥାନକୁ ଆସିଲି, 2 ଦିନ ପାଇଁ ଖୁସି ହେଲି, କିନ୍ତୁ 2 ଦିନ ପରେ ସବୁକିଛି ସ୍ୱାଭାବିକ ହୋଇଗଲା। ମୁଁ ଭାବିଲି ଯଦି ମୁଁ ସ୍କୁଲ ପାଠ ଶେଷ କରେ ତାପରେ ବୋଧେ ଜୀବନ ବହୁତ ଭଲ ହେବ। ସ୍କୁଲ ପାଠ ସାରିଲି, ସ୍ନାତକ କଲି, ଏହାପରେ ବି ସବୁକିଛି ସାଧାରଣ। ମୁଁ ଭାବିଲି ଭଲ ଚାକିରି କଲେ ଖୁସିରେ ରହିବି। ଚାକିରି ପାଇଲି, କିନ୍ତୁ କେବଳ 2 ଦିନ ପାଇଁ ଖୁସି ଅନୁଭବ ହେଲା, ତାପରେ ଯେମିତିକୁ ସେମିତି। ତାପରେ ମୁଁ ଭାବିଲି ଦରମା କମ୍ ଅଛି ବୋଲି ଜୀବନରେ ଖୁସି ନାହିଁ। ପ୍ରମୋସନ୍ ହେଲେ ଦରମା ବୃଦ୍ଧି ପାଇବ। ଯଦି ଦରମା ବଢ଼ିବ ତେବେ ମୁଁ ମୋ ପରିବାର ସହିତ ଅନେକ ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରିବି। ତାପରେ ଜୀବନ ବହୁତ ସୁଖମୟ ହେବ। କିନ୍ତୁ ଦରମା ମଧ୍ୟ ବୃଦ୍ଧି ପାଇଲା। କିଛି ଦିନ ଖୁସି ଲାଗିଲା, କିନ୍ତୁ ତାପରେ ସବୁ ସାଧାରଣ ଲାଗିଲା। ଭାବିଲି ବ୍ୟବସାୟ କଲେ ଅଧିକ ସମୟ ପାଇବି, ନିଜ ଇଚ୍ଛାରେ ବୁଲିବାକୁ ଯାଇପାରିବି। ବ୍ୟବସାୟ ମଧ୍ୟ ଆରମ୍ଭ କଲି, କିନ୍ତୁ ବ୍ୟବସାୟ ବାହାନାରେ ବୁଲିବାକୁ ଆଦୌ ଯାଇପାରିଲି ନାହିଁ ଏବଂ ତାପରେ ବ୍ୟବସାୟକୁ ବଢ଼ାଇବାରେ ଲାଗିଛି, କିନ୍ତୁ ଜୀବନରେ ସୁଖ ହିଁ ନାହିଁ। ମୁଁ ଜୀବନରେ ସୁଖକୁ ଅପେକ୍ଷା କରିଛି କେବେ ଆସିବ। ବର୍ତ୍ତମାନ ଲାଗୁଛି ସୁଖ କେବେ ଆସିବ ହିଁ ନାହିଁ। ସବୁକିଛି ଶୁଣିବା ପରେ ତାଙ୍କ ବାପା ବୁଝିଗଲେ। ସେ ତାଙ୍କୁ ନେଇ ସେହି ପାର୍କ ନିକଟରେ ଥିବା ଏକ ବଗିଚାରେ କିଛି ଫୁଲ ଦେଖାଇଲେ, ଯେଉଁଠାରେ ଅନେକ ପ୍ରକାରର ଫୁଲ ଲମ୍ବା ଧାଡ଼ିରେ ଥିଲା। ତାଙ୍କ ପିତା ତାଙ୍କୁ କହିଲେ, ମୁଁ ତୁମ କଥାର ଉତ୍ତର ତୁମକୁ ପରେ ଦେବି। ପ୍ରଥମେ ତୁମେ ଗୋଟେ କାମ କର। ଏହି ଯେଉଁ ଫୁଲ ଧାଡ଼ି ଦେଖୁଛ, ଏହି ଫୁଲ ଗୁଡ଼ିକ ମଧ୍ୟରୁ ସବୁଠୁ ଭଲ ଫୁଲ ଆଣି ମୋତେ ଦିଅ। କିନ୍ତୁ ଗୋଟିଏ ସର୍ତ୍ତ ଯେ ତୁମେ ଯେତେବେଳେ ଫୁଲ ତୋଳିବ କେବଳ ଆଗକୁ ଯିବ, ପଛକୁ ଆଉ ଫେରିବ ନାହିଁ। ବର୍ତ୍ତମାନ ସେହି ବ୍ୟକ୍ତି ସେହି ଫୁଲ ତୋଳିବା ପାଇଁ ଆଗକୁ ବଢ଼ିଲା। ସେହି ଫୁଲ ଧାଡ଼ିରେ ବିଭିନ୍ନ ପ୍ରକାରର ଫୁଲ ଥିଲା, ଅନେକ ପ୍ରକାରର ସୁଗନ୍ଧଯୁକ୍ତ ଫୁଲ ଥିଲା। ଯେତେବେଳେ ସେହି ବ୍ୟକ୍ତି ଫୁଲ ତୋଳିବାକୁ ଗଲେ, ଗୋଟେ ପରେ ଗୋଟେ ସେ ମନ ପସନ୍ଦର ଫୁଲ ବାଛିବାକୁ ଲାଗିଲେ। ଯେମିତି ଯେମିତି ଆଗକୁ ଗଲେ, ସେ ମନେ ମନେ ଭାବୁଥାନ୍ତି, ବୋଧହୁଏ ଆଗରେ ଏହି ଫୁଲ ଅପେକ୍ଷା ଭଲ ଫୁଲ ଥିବ। ଏମିତି ସେ ଆଗକୁ ଆଗକୁ ବଢ଼ୁଥାନ୍ତି ଆଉ ଏପଟେ ଫୁଲ ଧାଡ଼ିଟି ସରି ସରି ଆସୁଥାଏ। ଏମିତି ଭାବି ଭାବି ସେ ଶେଷ ପର୍ଯ୍ୟନ୍ତ ପହଞ୍ଚିଲେ ଆଉ ଦେଖିଲେ ଆଗକୁ ଆଉ ଫୁଲ ନାହିଁ। ଶେଷରେ ଯେଉଁ ଝାଉଁଳି ଯାଇଥିବା ଫୁଲ ଥିଲା, ବ୍ୟକ୍ତି ଜଣକ ତା ଭିତରୁ ଭଲ ଲାଗୁଥିବା ଗୋଟିଏ ଫୁଲ ଆଣି ଆସିଲେ। ସେ ଏହାକୁ ତାଙ୍କ ପିତାଙ୍କ ନିକଟକୁ ନେଇ ପୁରା କାହାଣୀ ଜଣାଇଲେ। ସେ କହିଲେ ଯେ ମୁଁ ଚାହୁଁଥିଲି ସବୁଠୁ ଭଲ ଫୁଲ ଆଣିବା ପାଇଁ, କିନ୍ତୁ ମୁଁ ଭୟ କଲି ଯେ ଯଦି ମୁଁ ଆରମ୍ଭରୁ କୌଣସି ଫୁଲକୁ ବାଛିବି ତେବେ ଆଗରେ ଥିବା ସବୁଠୁ ଭଲ ଫୁଲକୁ ମୁଁ ହରେଇବି। ଏହା ଭାବି ଆଗକୁ ଆଗକୁ ଗଲି, କିନ୍ତୁ ଶେଷରେ ମୋତେ ବାଧ୍ୟ ହୋଇ ଏହି ଝାଉଁଳି ଯାଇଥିବା ଫୁଲ ଆଣିବାକୁ ପଡ଼ିଲା। ଏହା ଶୁଣିବା ପରେ ତାଙ୍କ ବାପା ତାଙ୍କୁ ବୁଝାଇଲେ ଏବଂ କହିଲେ, ଏହି ଫୁଲର ଧାଡ଼ି ତୁମ ଜୀବନ ପରି ଏବଂ ଏଇ ଯେଉଁ ଛୋଟ ଛୋଟ ଫୁଲ ଅଛି ଏଗୁଡ଼ିକ ହେଉଛି ଜୀବନର ଆନନ୍ଦ। ସର୍ବୋତ୍ତମ ଫୁଲର ସନ୍ଧାନରେ ତୁମେ ଭଲ ଫୁଲଗୁଡ଼ିକୁ ବାରଣ କଲ ଏବଂ ଶେଷରେ ସର୍ବୋତ୍ତମ ଫୁଲ ନ ପାଇ ଏହା ବଦଳରେ ତୁମେ ଏହି ଶୁଖିଲା ଫୁଲକୁ ଆଣିଛ। ଆମ ଜୀବନରେ ବି ସମାନ ଘଟଣା ଘଟେ। ଆମେ ବହୁତ ବଡ଼ ଖୁସିର ଆଶାରେ ଛୋଟ ଛୋଟ ଖୁସିକୁ ଉପେକ୍ଷା କରିଦିଅନ୍ତି। ଏକ ବଡ଼ ସଫଳତାର ଆଶାରେ ଛୋଟ ଛୋଟ ସଫଳତାକୁ ଉପେକ୍ଷା କରିବା ଉଚିତ ନୁହେଁ। ଏକ ବଡ଼ ସଫଳତା ପାଇବାକୁ ହେଲେ ବହୁତ ସାରା ଛୋଟ ଛୋଟ ସଫଳତା ଦେଇ ଗତି କରିବାକୁ ପଡ଼ିଥାଏ। ଆରମ୍ଭରୁ ଛୋଟ ସଫଳତାର ମହତ୍ତ୍ୱ ବୁଝିବା ଦରକାର, ନଚେତ୍ ବୁଝିବା ବେଳକୁ ସମୟ ବହୁତ ଡେରି ହୋଇଯାଇଥିବ।